ଯୋଉ ନିଶାଗ୍ରସ୍ତ ବ୍ୟକ୍ତି ଯେମିତି ନିଶା କରିବା ତାର ଗୋଟେ ହବି, ସେଭଳିଆ ଆମର ବଡି ବିଲ୍ଡିଂ।
ଏଇ ନିଶାଟା ଆପଣ ପେଶା କେବେ କଲେ?
ତାପରେ ମୁଁ ଭାବିଲି ବଡି ବିଲ୍ଡିଂ କରିବି। ତାପରେ ସଲମାନ ଖାନ ଗୋଟେ ଦିଟା ମୁଭି ଦେଖିଲି। କଥା କହିବି, ବଡି ବିଲ୍ଡିଂ ମୁଁ କେବେ ପ୍ରଫେସନ କରିବି ବୋଲି ଭାବି କେମିତି ଗୋଟେ ଭୁଲ ବଶତରେ ହେଇଗଲା ପ୍ରଫେସନ।
ଆମେ ଆଗରୁ ଟିକେ ଆଗରୁ ଡିସ୍କସନ ଅଲରେଡି କରିଥିଲୁ ଅଫଲାଇନରେ ଯେ
ପବନ କରନ୍ତି ଲୋକ, ଲୋକଙ୍କ କହିବା କଥା।
ନାଇଁ, ସମସ୍ତେ ସେମିତି ନୁହଁ। ଗୋଟେ ଜିଲ୍ଲାକୁ ନେଇ ସମସ୍ତେ ଦୋଷ ଦେଇହବ।
କେବେ 5ଟା ଆଙ୍ଗୁଳି ସମାନ ନଥାଏ। ତ ଖାଇବା ପଇସା ନା ବଡି ବିଲ୍ଡିଂ କଣ ତ ଖର୍ଚ୍ଚ ହେଲା 16 ଲକ୍ଷ 17 ଲକ୍ଷ ଭଳିଆ ଖର୍ଚ୍ଚ ହେଲା।
ତ ଗଭର୍ଣ୍ଣମେଣ୍ଟରୁ ଯାହା କିଛି ସୁବିଧା ମିଳୁଛି, ଶୁଣିକି ଖୁସି ଲାଗୁଛି, କାରଣ ମଝିରେ ମଝିରେ
ପୁଅ ମୋ ମାଙ୍କର ଯୋଉଠି ଯେତେବେଳେ ଖୁସି ସେ ରୁହନ୍ତି।
ଆଚ୍ଛା, ଯାହା ଫାଷ୍ଟ ଘରକୁ ଲକ୍ଷ୍ମୀ ଆସିଲେ, କେମିତି କଣ ଲକ୍ଷ୍ମୀ ଆସିଲା ପରେ ଆମେ ଶୁଣିଛୁ ବହୁତ କିଛି ଲାଇଫରେ ଡେଭଲପମେଣ୍ଟ ହୁଏ।
ଯେତେ ପଇସା ପୁରେଇବେ ପଶିଯିବ, ଯେତେ ପଇସା ପୁରେଇବେ ପଶିଯିବ।
ପୁରା ଅଲଗା।
ଆପଣ ଲାଇଫରେ ଫିଟ୍, ଆପଣ କାହିଁ ଯାଉଛନ୍ତି ଫିଟ୍ ରହିବା।
ଫିଟ୍ ରହେ। ମାନେ ସେଭଳିଆ ପିଲାକୁ କୋଉଠି ନା କୋଉଠି ଭୁଲ ଭାଲ ରାସ୍ତାରେ ପଡିକି ବହୁତ ଗୋଟେ ରିସ୍କ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ବହୁତ ହି ସ୍ପେଶାଲ ଏପିସୋଡକୁ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 88 ଓଡ଼ିଶାକୁ କରାଯାଉଛି। ଆମ ସହିତ ଆଜି ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଯିଏକି ଓଡ଼ିଶାର ଗୌରବ ଆଉ ଇଣ୍ଟରନ୍ୟାସନାଲରେ ଆମ ଓଡ଼ିଶାର ନାଁକୁ ନେଇକି ପରିଚିତ କରିଛନ୍ତି ବଡି ବିଲ୍ଡିଂ କ୍ଷେତ୍ରରେ। ତାଙ୍କ ନାଁ ହେଉଛି ଅମିତ ଭୂୟାଁ। ଅମିତ ଭାଇ ଆଜି ଆମ ସହିତ ଅଛନ୍ତି। ଅମିତ ଭାଇ, ସ୍ୱାଗତ ଆପଣ ନ୍ୟୁଜ୍ 88 ଓଡ଼ିଶାକୁ। କେମିତି କଣ ଅଛନ୍ତି ଭାଇ?
ଭଲ, ଆଜ ୟୁଜୁଆଲ ମୁଁ ତ ଯେମିତି ଥାଏ ସେମିତି ଅଛି। ତମେ ତ ଦେଖୁଥିବ ସୋସିଆଲ ମିଡିଆରେ, ମୁଁ ଆଉ ଅଧିକା
ସୋସିଆଲ ମିଡିଆରେ, ହଁ, ସୋସିଆଲ ମିଡିଆରେ ଆମ ସହିତ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ଅଛନ୍ତି, ଠିକଠାକ। ଆଚ୍ଛା, ୱାର୍କଆଉଟ କଣ ଆପଣଙ୍କ ରେଗୁଲାର ବେସିସରେ ବର୍ଷକ 12 ମାସ ଚାଲେ?
ୱାର୍କଆଉଟ ତ ବନ୍ଧନ ଗୋଟେ ଆଡିକ୍ସନ, ଯେମିତି ଗୋଟେ ନିଶା ବ୍ୟକ୍ତି, ଯୋଉ ନିଶାଗ୍ରସ୍ତ ବ୍ୟକ୍ତି ଯେମିତି ନିଶା କରିବା ତାର ଗୋଟେ ହବି, ସେଭଳିଆ ଆମର ବଡି ବିଲ୍ଡିଂ ଗୋଟେ
ବଡି ବିଲ୍ଡିଂ ଗୋଟେ ନିଶା। ଆଚ୍ଛା, ଏଇ ନିଶାଟା ଆପଣ ପେଶା କେବେ କଲେ?
ନିଶା ଆକ୍ଚୁଆଲି ଯେତେବେଳେ ମୁଁ ନାଇନ୍ଥରେ ପଢୁଥିଲି, ମୁଁ ଜାଣିନଥିଲି ୱାର୍କଆଉଟ କଣ। ଭାଇମାନେ ସବୁ ମାରନ୍ତି, ଓଳି ହୁଅନ୍ତି, ଚିନ୍ ଅପ୍ ମାରନ୍ତି। ସିଏ ମତେ କହିଲେ ଓଳି।
ଦେଶୀ workout।
ହଁ, ତାପରେ ମତେ ସବୁ ଫଟୋ ଦେଖେଇବେ, ବଡି ବିଲ୍ଡର ମାନଙ୍କ ଫଟୋ। ଯଦି ଇଣ୍ଟରେଷ୍ଟ ବଢିଥିଲା, ତାପରେ ମୁଁ ଭାବିଲି ବଡି ବିଲ୍ଡିଂ କରିବି। ତାପରେ ସଲମାନ ଖାନ ଗୋଟେ ଦିଟା ମୁଭି ଦେଖିଲି, ତାପରେ ତାଙ୍କୁ ଦେଖିକି ଆହୁରି ଇନ୍ସପାୟାର ହେଲି। ତ ଭାବିଲି ଗୋଟେ ବଡି ବିଲ୍ଡିଂ କରିବା। ବଡି ବିଲ୍ଡିଂ କରୁ କରୁ ଏମିତି ହେଇଗଲା ନିଶା ଯେ ଚାଲିଛି, ସେଇଦିନୁ ଚାଲିଛି।
ମାନେ କୋଉ ଇୟରରୁ ଆରମ୍ଭ ହେଇଥିଲା ବଡି ବିଲ୍ଡିଂ?
ବଡି ବିଲ୍ଡିଂ ମୁଁ ଷ୍ଟାର୍ଟ କଲିଣି, ନାଇନ୍ଥ କ୍ଲାସ ପଢୁଥିଲି ମୁଁ, 2001।
2001ରୁ ଆରମ୍ଭ ହେଲାଣି, ପାଖାପାଖି 23 ବର୍ଷ।
ନର୍ମାଲ ୱାର୍କଆଉଟ, କିନ୍ତୁ ଜିମ୍ ମୁଁ ଜଏନ୍ କଲି 2008।
2008ରେ ମାନେ ପ୍ରଫେସନାଲ ୱାର୍କଆଉଟ ଆରମ୍ଭ ହେଲା।
Workout।
ଆଚ୍ଛା, ପ୍ରଫେସନାଲ, ପୁରା ପ୍ରଫେସନାଲ ହବାକୁ କୋଉ ଇୟରରେ ମାନେ ହବାକୁ ପଡିଲା?
ବଡି ବିଲ୍ଡିଂ, ସତ କଥା କହିବି, ବଡି ବିଲ୍ଡିଂ ମୁଁ କେବେ ପ୍ରଫେସନ କରିବି ବୋଲି ଭାବିନଥିଲି। ପ୍ରଫେସନ ହେଇଗଲା, କିନ୍ତୁ ବଡି ବିଲ୍ଡିଂ, ଆଜିକାଲି ବଡି ବିଲ୍ଡିଂ କାହିଁ କରନ୍ତି ମାନେ ସେତେବେଳେ, ଏବେ ବି ବହୁତ ପିଲା ଟିକେ ହାତ ଫାତ ଫୁଲିଯିବ, ଟି ସାର୍ଟ ଫିସାର୍ଟ ପିନ୍ଧିକି ଟିକେ ଶୋବାଜି କରିବା, ନିଜକୁ ଲୋକ ଟିକେ ଆଟେନସନ ଦିଅନ୍ତୁ, ସେଇଭଳିଆ କରି ଆସୁଥିଲି।
ଶୋବାଜି କରିବା, ହଁ।
ତ ସେଇଟାକୁ ମୁଁ କେମିତି ଗୋଟେ ଭୁଲ ବଶତରେ ହେଇଗଲା ପ୍ରଫେସନ। ଆଉ ତ ସେ ପ୍ରଫେସନ ମତେ ଯେମିତି କ୍ୟାରିୟର ଦେଲା, ତ ମୁଁ ଆକୁ ଛାଡ଼ି ପାରିଲିନି, ନିଶା ଚାଲିଲା ଏଇଟା।
ଆଚ୍ଛା, ମାନେ ଭୁଲ ବଶତଃ ଆଜି ଗୋଟେ ଏତେ ବଡ କ୍ୟାରିୟର ଦେଇକି ମାନେ ଆପଣ ନେଇକି ଆମ ଓଡ଼ିଶାର ନାଁକୁ କୋଉ କୋଉ ଦେଶରେ ମାନେ ଅଲ୍ ଓଭର ୱାର୍ଲଡରେ ମାନେ ପରିଚିତ କରିଛନ୍ତି। ଯେମିତିକି ଆମେ ଆଗରୁ ଟିକେ ଆଗରୁ ଡିସ୍କସନ ଅଲରେଡି କରିଥିଲୁ ଅଫଲାଇନରେ ଯେ ଭାଇ ଆମର ଇଣ୍ଟରନ୍ୟାସନାଲ ମାନେ ୱାର୍ଲଡ ମ୍ୟାଚରେ ବ୍ରୋଞ୍ଜ ମାରିଛନ୍ତି ଆଉ ଏସିଆରେ ଗୋଲ୍ଡ ମାରିଛନ୍ତି। ତ ଏସିଆଟା ଆମର କୋଉ ଇୟରରେ ବୋଧେ ମେ ବି ଲାଷ୍ଟ ଇୟରରେ ଥିଲା?
ହଁ, ଏସିଆ 2023 ସେପ୍ଟେମ୍ବର 26 ନେପାଳରେ ହେଇଥିଲା।
କେତେ ୱେଟ୍ କ୍ୟାଟେଗୋରୀରେ ଖେଳ ହଉଥିଲା?
ମୁଁ 70 କିଲୋ କାଟାଗୋରୀରେ ଖେଳୁଥିଲି। କାଟାଗୋରୀ ହେଉଥିଲା 50 to up to 100+ ପର୍ଯ୍ୟନ୍ତ ଅଛି। ସୋ 5 କେଜି ଡିଫରେନ୍ସରେ 10ଟା 12ଟା କାଟାଗୋରୀ ଥାଏ।
ଓଡ଼ିଶାର ପାଖାପାଖି କେତେ ଜଣ ଯାଇଥିଲେ?
ଓଡ଼ିଶାରେ ଆମର ଯାଇଥିଲେ ଗୋଟେ ଟିମ୍, ପାଞ୍ଚ ଜଣ ଯାଇଥିଲେ।
ପାଞ୍ଚ ଜଣ।
ପାଞ୍ଚ ଜଣ ପିଲା ଯାଇଥିଲେ। ପାଞ୍ଚ ଜଣ ପିଲା ଭିତରେ ମୁଁ ମାରିଥିଲି ଏସିଆରେ ଗୋଲ୍ଡ, ଜଗନ୍ନାଥ ଖୁଣ୍ଟିଆ ମାରିଥିଲେ ବ୍ରୋଞ୍ଜ।
ବ୍ରୋଞ୍ଜ, ଦି ଜଣ ହିଁ ମେଡାଲ ମାରିଥିଲେ।
ଦି ଜଣ।
ଆଚ୍ଛା, କିନ୍ତୁ ଅଲଗା ଅଲଗା କ୍ୟାଟେଗୋରୀରେ ଖେଳ ହଉଥିଲା ନା ସେମ୍ କ୍ୟାଟେଗୋରୀରେ?
ନା, ସିଏ 75ରେ ଖେଳୁଥିଲା, ମୁଁ 70ରେ ଖେଳୁଥିଲି।
ଆଚ୍ଛା, ସିଏ 75ରେ ଖେଳୁଥିଲେ, ଆପଣ 70ରେ। ଆଚ୍ଛା।
କିନ୍ତୁ ୱାର୍ଲଡରେ ଗୋଟେ ଗୋଟେ କାଟାଗୋରୀରେ ପଡ଼ିଥିଲେ ଦି ଜଣ।
ୱାର୍ଲଡରେ, ଆଚ୍ଛା, ଯୋଉଥିରେ କି ବ୍ରୋଞ୍ଜ ମାରିଥିଲେ।
ଆଜ୍ଞା।
ସିଏ ସ୍କିପ୍ କରିଦେଲେ ମାନେ ଟପ୍ 5 କୁ ଆସିଥିଲେ ନାଇଁ କି?
ସିଏ ଟପ୍ 5 ପଳେଇ।
ଆଚ୍ଛା, ତ ଆପଣଙ୍କର ମାନେ ଆକ୍ଚୁଆଲି ନେଟିଭଟା କୋଉଠି?
ମୋ ନିଜ ଅରିଜିନ କହିଲେ ଯାଜପୁର, ଜାଣିଥିବ, ପବନ କରନ୍ତି ଲୋକ, ଲୋକଙ୍କ କହିବା କଥା।
ନାଇଁ, ସମସ୍ତେ ସେମିତି ନୁହଁ। ଗୋଟେ ଜିଲ୍ଲାକୁ ନେଇ ସମସ୍ତେ ଦୋଷ ଦେଇହବନି। କିଛି ଗୋଟେ ରହିଯାଇଛି, ଗୋଟେ ମେମ୍ସ ଭଳିଆ ରହିଯାଇଛି ବୋଲି କଥା ଚାଲିଛି।
ନା, ମୁଁ ସେଇଟା ହଁ, ନିଜ ନେଟିଭ ସମସ୍ତେ କୁହନ୍ତି, ସେମିତି ମୁଁ କେବେ ଭାବିନି।
ଯାଜପୁର ହଉଛି ନିଜ ନେଟିଭଟା।
କାହିଁକିନା ଯାଜପୁରରେ ସେମିତି କିଛି ଲୋକ ଥିବେ ଯାହା ପ୍ରତି ମାନେ ଯୋଉଗୁଡା ସେମିତି ହରକତ କରିଥିବେ, ଯାଜପୁର ଆଜି ତାଙ୍କର ପବନ କହୁଥିବେ। କିନ୍ତୁ ଯାଜପୁର ଯେହେତୁ ମୋ ମାଟି, ମୁଁ ଯାଜପୁର ବହୁତ ଭଲ ପାଏ। ଆଣ୍ଡ କେବେ 5ଟା ଆଙ୍ଗୁଳି ସମାନ ନଥାନ୍ତି। ତ ନିଜ ଅରିଜିନ ମୋର ଯାଜପୁର ଅଲାରପୁର ଗାଁରେ, ମାହାସଡ଼ା ପଞ୍ଚାୟତ, ଯୋଉଠି ଆମର ନିର୍ମଳ ଶତପଥୀ ବୀରଚକ୍ର ପାଇଛନ୍ତି, ପ୍ରମୋଦ ଶତପଥୀ, ଯିଏ ଆମର ବାଟାଲିୟନରେ ଥିଲେ, ଯିଏ ଏସଓଜି ଗଢିଛନ୍ତି, ତାଙ୍କ ଘର ପଛପଟେ ମୋ ଘର।
SOG। ଆଚ୍ଛା, ମାନେ ଗାଁରେ ପାଖାପାଖି କେତେ, ମାନେ ଭୁବନେଶ୍ୱର ସିଫ୍ଟ କରିବା କେତେ ବର୍ଷ ହେଇଗଲାଣି?
ମୁଁ 2002ରୁ ହିଁ ଆସିଥିଲି, କାହିଁକିନା ବାପା ଏକ୍ସପାୟାର୍ଡ କରିଗଲେ, ତାପରେ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ହେଇଯାଇଥିଲା, ମାନେ ଖାଇବା ପାଇଁ ବି ପଇସା ନଥିଲା, ତ ଭୁବନେଶ୍ୱର ପଳେଇ ଆସିଥିଲି।
ଏକ୍ସପାୟାର 2002ରୁ ଏକ୍ସପାୟାର କରିଯାଇଥିଲେ। ମାନେ କଣ ଦେହ ଫେହ ଖରାପ ହେଇଥିଲା?
ତାଙ୍କର ଟିକେ ପ୍ରୋବ୍ଲେମ ହେଲା, ବ୍ଲଡ ପ୍ରେସରରୁ ଅର୍ଗାନ ଫେଲୁଅର ହେଇଗଲା, ଯେମିତି କିଡନୀ, ଲିଭର, ଆଖିରୁ ବ୍ଲଡ ବାହାରିଲା, ମାନେ ବ୍ଲଡ ପ୍ରେସର ଭେନ୍ ଗୁଡ଼ା, ନର୍ଭ ଗୁଡ଼ା ଛିଣ୍ଡି। ତ ଟ୍ରିଟମେଣ୍ଟ କରିବା ସେତେବେଳେ ଏତେ ଆମେ ନଥିଲୁ ଷ୍ଟ୍ରଙ୍ଗ ଫାଇନାନ୍ସିଆଲି। ସୋ ଆମେ ସିଏ ବି ସ୍କିପ୍ କଲେ, ଆମେ ବି ଜାଣିପାରିଲୁ, ତାଙ୍କ ଦେହାନ୍ତ ହେଇଗଲା।
ମାନେ ସେତେବେଳେ ଆପଣଙ୍କୁ ମାନେ ସେଇ 8, 7, 8 କ୍ଲାସରେ ପଢୁଥିଲେ?
ନା, ସେତେବେଳେ ମୁଁ 10th।
10th କ୍ଲାସରେ। ଆଚ୍ଛା, ତାପରେ ଭୁବନେଶ୍ୱର ଆସିଲା ପରେ ବଡି ବିଲ୍ଡିଂ ମାନେ ଭଲସେ ଯାହା
ନା, ଭୁବନେଶ୍ୱର ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବଡି ବିଲ୍ଡିଂ କରିନଥିଲି। ସେତେବେଳେ ତ ଖାଇବାକୁ ପଇସା ନାହିଁ, ବଡି ବିଲ୍ଡିଂ କଣ? ସେତେବେଳେ ଆମେ କେମିତି
କେମିତି କଣ ସଂଘର୍ଷ କରାହେଲା ଲାଇଫ ଟାକୁ?
ସେଠୁ ଆସିକି ମୁଁ ଗୋଟେ 700 ଟଙ୍କାର ଚାକିରି କରିଥିଲି ରାଜମହଲରେ। ଗୋଟେ ଅର କଲର ଲ୍ୟାବ୍ ଥିଲା, ବନ୍ଦ ହେଇଗଲାଣି। ବିକାଶ ଚୌଧୁରୀ ତାଙ୍କ ମାଲିକ। ଆମର ରାଜ
ସ୍ପେଶାଲି ଚାକିରି କରିବା ପାଇଁ ହିଁ ଭୁବନେଶ୍ୱର ସିଫ୍ଟ କରି ଆସିଥିଲେ?
ହଁ।
ଯେତେ ଦୂର।
ହଁ, ଏଠି ପିଇସି ମୋର ଅଛନ୍ତି, ମହେଶ୍ୱର ଲେଙ୍କା। ମୋ ପିଇସି ଆସି ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲେ। ତାଙ୍କ ପାଖରେ ଆସିକି ରହିଥିଲୁ ତାଙ୍କ ଘରେ। ସେ 2ଟା କ୍ୱାର୍ଟର ଥିଲା, ଗୋଟେ କ୍ୱାର୍ଟର ଆମକୁ ଦେଇଥିଲେ। ଭାଇ ମୁଁ ଆମେ ରହୁଥିଲୁ। ଭାଇ ଗୋଟେ ଜାଗାରେ କାମ କରୁଥିଲେ, 2200 ପାଉଥିଲେ, ମୁଁ 700 ଟଙ୍କା ପାଉଥିଲି। ତ ସେଇଠୁ ଷ୍ଟ୍ରଗଲ ଆରମ୍ଭ ହେଇଥିଲା। ତାପରେ ଆସ୍ତେ ଆସ୍ତେ ମୋର ଡେଭଲପ ବି ହେଇଥିଲା। ତାପରେ ଏମିତି ଫାଇନାନ୍ସିଆଲ କଣ୍ଡିସନ ବି ମାନେ ଟିକେ ଭଲ ଷ୍ଟେବୁଲ ହେଇଥିଲା, ଯାହାଫଳରେ ମୁଁ ଜିମ୍ ବି ନିଜେ ଗୋଟେ କରିଥିଲି।
ଆଚ୍ଛା, ଅଲରେଡି ଗୋଟେ ଜିମ୍ କରିଥିଲେ? ମାନେ ଏବେ ବି ସେଟା ଅଛି ନା?
ନା, ଜଷ୍ଟ ୱାନ୍ ମନ୍ଥ ହବ ମୁଁ ତାକୁ ହ୍ୟାଣ୍ଡ ଓଭର କରିଦେଲି, କାହିଁକିନା ମୁଁ ପାର୍ଟନରରେ କରିଥିଲୁ। ହ୍ୟାଣ୍ଡ ଓଭର କରିବାର ରିଜନ ହଉଛି, ମୁଁ ଟିକେ ଲୋନରେ ଫସି ଯାଇଥିଲି। ମୋ ମିସେସର ଦେହ ଖରାପ ହେଇଯାଇଥିଲା ଲାଷ୍ଟ 2 ଇୟର୍ସ ପୂର୍ବରୁ। ତାଙ୍କର ପ୍ୟାନକ୍ରିଆଜ ପ୍ରୋବ୍ଲେମ ହେଇକି ତାଙ୍କର କିଡନୀ ଡ୍ୟାମେଜ ହେଇଥିଲା, ଲିଭର ଡ୍ୟାମେଜ ହେଇଯାଇଥିଲା, ସ୍ୱେଲିଂ, ବଡି ପୁରା ସ୍ୱେଲିଂ ହେଇଯାଇଥିଲା। ଆଇସିୟୁରେ ସେ ଥିଲେ ପାଖାପାଖି ମାସେ। ତ ଖର୍ଚ୍ଚ ହେଲା 16 ଲକ୍ଷ, 17 ଲକ୍ଷ ଭଳିଆ ଖର୍ଚ୍ଚ ହେଲା। ଆଉ ସେଇ ଟାଇମରେ ମୁଁ ଜିମ୍ଟା ବି ସେଟଅପ୍ କରିଥାଏ। ତ ମିଶିକି ଟୋଟାଲ ଲୋନ୍ ମୋର 25-30 ଲକ୍ଷ ଲୋନ୍ ହେଇଯାଇଥିଲା। ସୁଝି ସୁଝି ଆହୁରି ଗୋଟାଏ ଲୋନ୍ ଥିଲା। ଯେତେବେଳେ ଜବ୍ ହେଲା ମୋର ଓଏମସିରେ, ସ୍ପୋର୍ଟସ କୋଟାରେ ଜବ୍ ପାଇଲି, ସେତେବେଳେ ମୁଁ କ'ଣ କଲି ନା, ଜବ୍ ତ ଅଛି ବ୍ୟାକଅପ୍ ପାଇଁ, ମୁଁ ଲୋନ୍ ଗୁଡ଼ା ସୁଝିଦେବି। ତ ଜିମ୍ ହ୍ୟାଣ୍ଡ ଓଭର କରି ଲୋନ୍ ସୁଝିଦେଲି।
ଓ, ଜିମ୍ଟା ହ୍ୟାଣ୍ଡ ଓଭର କରି ମାନେ କିଛି ସେ ଯୋଉ ମାନେ ହେଲ୍ଥ କ୍ରାଇସିସ୍ ଯୋଉଟା ଖର୍ଚ୍ଚ ହେଇଥିଲା, ତାକୁ ଆପଣ ଲୋନ୍ କ୍ଲିୟର ତାମାନେ ଏଇ ଯୋଉ ଆପଣ ଯୋଉ ସ୍ପୋର୍ଟସ କୋଟାରେ ଯୋଉ ଓଏମସି ଆପଣ ଚାକିରିଟା ମିଳିଲା, ସେଟା ପାଖାପାଖି କେତେ ବର୍ଷ ହେଇଗଲାଣି?
ଲୋନ୍ କ୍ଲିୟର କରିଦେଲି। ଜଷ୍ଟ ମାର୍ଚ୍ଚ 11 ଜଏନିଂ।
ଏଇ ବର୍ଷ?
ଏବେ।
ମାନେ ଏତେ ଦିନର ଷ୍ଟ୍ରଗଲ ପରେ ଏବେ ମିଳିଲା job?
ନା, ମୁଁ ତା ପୂର୍ବରୁ ଜବ୍ କରିଛି, କିନ୍ତୁ ସେମିତି ସିକ୍ୟୁର ଜବ୍ ନଥିଲା। ତ ଏବେ ସିକ୍ୟୁର।
ଏଇଟା କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ମିଳିଲା?
ଓଡ଼ିଶା।
ତା ପୂର୍ବରୁ ଯାହା ବି କରିଥିଲେ ନିଜର ଇଏରେ?
ଆମର ନବୀନ ପଟ୍ଟନାୟକ ସାର୍, ସେ ଡାକିକି ନିଜେ ଆମକୁ ଇଏ କରିଦେଇକି।
ଆଚ୍ଛା, ଯାହା ହଉ, ଗୋଟେ ବହୁତ ହି ଭଲ ଜିନିଷ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ସୁବିଧା ମିଳୁଛି, ଶୁଣିକି ଖୁସି ଲାଗୁଛି, କାରଣ ମଝିରେ ମଝିରେ ବହୁତ ସ୍ପୋର୍ଟସ ମାନଙ୍କର ଆଲିଗେସନ ଆସେ ଯେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳୁନାହିଁ।
ନା, ଏବେ ଓଡ଼ିଶାରେ ସ୍ପୋର୍ଟସ ପ୍ରତି ବହୁତ ମାନେ ସପୋର୍ଟ ମିଳୁଛି ଗଭର୍ଣ୍ଣମେଣ୍ଟର। ତମେ ଖେଳିବା ପାଇଁ ଯାଉଛ, ସେ ସ୍ପନ୍ସର ବି କରୁଛନ୍ତି। ତମର ଟିକେଟ ଖର୍ଚ୍ଚ, ରହିବା, ଖାଇବା ପିଇବା, ସେଠି ତମର ଯାହା ଚାର୍ଜେସ୍ ଥିବ ସବୁ ବିୟର କରୁଛି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ବିୟର କରୁଛନ୍ତି। ମାନେ ଯୋଉ ବାହାରକୁ ଯୋଉ ଖେଳି ଯାଉଛନ୍ତି, ସବୁ ଜିନିଷ ମାନେ ଯିବା ଆସିବା ସହକାରେ ଅଛି।
ସପୋର୍ଟ କରୁଛନ୍ତି।
ମାନେ ଯେତେ ବି ମାନେ ସବୁ ସ୍ପୋର୍ଟସ ନା ସ୍ପେଶାଲି ବଡି ବିଲ୍ଡିଂ?
ସବୁ ସ୍ପୋର୍ଟସ।
ସବୁ ସ୍ପୋର୍ଟସ।
ବଡି ବିଲ୍ଡିଂ ତ କରୁନଥିଲେ, ବଡି ବିଲ୍ଡିଂ କୁ ଜଷ୍ଟ ଏଇ ବର୍ଷ 2 ବର୍ଷ ହେଲା କରାହଉଛି। 3 ବର୍ଷ ହେଲା।
ବଡି ବିଲ୍ଡିଂ ଆସୋସିଏସନ ବି ଗୋଟେ ଥିବ ଯୋଉଟା କି
ହଁ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ଆମର ଅଛି, ଯୋଉଟା ଆମର ବଡି ବିଲ୍ଡିଂ ର ବହୁତ ଗୁଡେ ଆସୋସିଏସନ।
ବହୁତ ଗୁଡେ ଆସୋସିଏସନ ଅଛି, ହଁ।
କାରଣ ସବୁ ଆସୋସିଏସନ କରିବେନି, ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ସହିତ ଟାଇ।
ହଁ, ସେଇ ଜିନିଷ ମୁଁ ପଚାରୁଛି, କାରଣ ଆସୋସିଏସନ ତ ବହୁତ ଅଛି, ଖେଳ ବହୁତ ପ୍ରକାର ହୁଏ। ଯେ ଆଜି ଗୋଟେ ଏଠି ଗୋଟେ ଭୁବନେଶ୍ୱର ମିଷ୍ଟର ଭୁବନେଶ୍ୱର ହଉଛି ଗୋଟେ ଆସୋସିଏସନ।
3 ଲକ୍ଷ ଆସୋସିଏସନ।
3 ଲକ୍ଷ ଆସୋସିଏସନ, କିନ୍ତୁ ତାଙ୍କର ଗୋଟିଏ ହିଁ ଯୋଉଟା ସଂସ୍ଥା ଗଭର୍ଣ୍ଣମେଣ୍ଟ ସହିତ ଆଟାଚମେଣ୍ଟ।
ସେଇଆ
ସେଇ ଯୋଉ ସଂସ୍ଥା ତରଫରୁ ଯିଏ ଖେଳିବ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପ ମିଳିବ।
ହେଲ୍ପ ମିଳିବ।
ଆଚ୍ଛା। ଏବେ ଟିକେ ଭାଇଙ୍କର ପର୍ସନାଲ ଲାଇଫ ଯିବା।
Help ମିଳିବ।
ଭାଇ, ଘରେ କିଏ କିଏ ଅଛନ୍ତି?
ଘରେ ମୋର ଛୋଟ ଝିଅ ଗୋଟେ 6 ବର୍ଷର।
6 ବର୍ଷର।
ମିସେସ୍ ଯେମିତି କହିଲି, ଆଉ ମୋର ଶାଶୁ, କାହିଁକିନା ତାଙ୍କର ବି କେହି ନାହାନ୍ତି। ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ। ଆଉ ଯେହେତୁ ଗୋଟେ ଝିଅ ଆଉ ଶାଶୁ ଏକା ରହିବେ ନା, ମୁଁ ଆଣିକି ମୋ ପାଖରେ ରଖୁଛି, ପ୍ଲସ୍ ମୋ ମା ରୁହନ୍ତି।
ଆଚ୍ଛା, ମା ଶାଶୁ ଏକାଠି ରହୁଛନ୍ତି। ସମୁଦ୍ର ତାହେଲେ ଏକାଠି ରହୁଛନ୍ତି।
ହଁ।
ଆଚ୍ଛା, ତାହେଲେ ବଢିଆ।
ତାପରେ ଆଉ ଗୋଟେ ଜିନିଷ, ମୋ ମା, ଆମେ ଚାରି ପୁଅ। ଚାରି ପୁଅ। ମୋ ମାଙ୍କର ଯୋଉଠି ଯେତେବେଳେ ଖୁସି ସେ ରୁହନ୍ତି। ତା ମାନେ ଯେ ପରାଣ ପାଖରେ ତାର ଆଜି ଇଚ୍ଛା ହେଲା ସେଠିକି ପଳେଇଲା, ସେଠି ସେ ସ୍ୱାଧୀନ।
ସେମାନେ ଭଉଣୀ ନାହାନ୍ତି?
ଭଉଣୀ ଗୋଟେ ଅଛି, ସେ ଦିଲ୍ଲୀରେ ବାହା ହେଇଛି।
ଦିଲ୍ଲୀରେ ମ୍ୟାରେଜ କରିଛନ୍ତି। ଚାରି ଭାଇ ମାନେ ଆପଣଙ୍କର କେତେ ନମ୍ବର?
ମୁଁ 3 ନମ୍ବର।
ଉପରେ ଦି ଜଣ, ତଳେ ଜଣେ। ସମସ୍ତେ ମ୍ୟାରେଡ?
ସମସ୍ତେ ମ୍ୟାରେଡ।
ଆଉ ସମସ୍ତେ ଜବ୍ ହୋଲ୍ଡର?
ସମସ୍ତେ ଜବ୍ ହୋଲ୍ଡର।
କିନ୍ତୁ ସବୁ ଅଲଗା ଅଲଗା ଜାଗାରେ ରହୁଛନ୍ତି ମାନେ?
ସବୁ ଅଲଗା ଜାଗା। Get together, family get together ହେଲେ, ଗୋଟେ ପ୍ରୋଗ୍ରାମ ହେଲେ ଗେଟ୍ ଟୁଗେଦର ହବ।
ଗେଟ୍ ଟୁଗେଦର ହୁଏ।
କିନ୍ତୁ ସମସ୍ତେ ଅଲଗା ଅଲଗା ଡିଭାଇଡ ହେଇଛି। ବଡ ଭାଇ ରାଉରକେଲାରେ, ମଝିଆ ଭାଇ
ଜବ୍ ସେଣ୍ଟର ରହିଲେ। ଆଉ ମଝିଆ ଭାଇ କୋଉଠି ରୁହନ୍ତି?
ମଝିଆ ଏଇଠି ପାଣ୍ଡବ ନଗରରେ ରହୁଛନ୍ତି, ରବି ଟକିଜରେ। ମୁଁ ରହୁଛି ସଳିଶ ବିହାରରେ, ମୋର ସେପଟେ ସେଟ୍। ଆଉ ସାନ ଭାଇ ରହୁଛି ସାନ୍ତରାପୁର।
ଆନ୍ଧ୍ରପୁରରେ। ଆଚ୍ଛା, ତାପରେ ମା କିଛି ଦିନ ଏଠି, କିଛି ଦିନ ସେଠି, ଏପଟ ସେପଟ ହେଇ ରହୁଛନ୍ତି ଆଉ।
ତା ଖୁସି ଯୋଉଠି।
ଆଚ୍ଛା, ମ୍ୟାରେଜ କରିବା ଭାଇ କେତେ ବର୍ଷ ହେଇଗଲାଣି?
ମ୍ୟାରେଜ ମୁଁ 2018 ଡିସେମ୍ବର 3 ହେଲେ।
ମାନେ ପାଖାପାଖି 6 ବର୍ଷ।
6 ବର୍ଷ।
କମ୍ପ୍ଲିଟ ହବ ଡିସେମ୍ବର 3କୁ। 6 ବର୍ଷ କମ୍ପ୍ଲିଟ ହେଇଗଲା, ମାନେ ଝିଅକୁ ବି 6 ବର୍ଷ, ମାନେ ମ୍ୟାରେଜ ବର୍ଷ ହିଁ ଝିଅ।
ଝିଅକୁ 5 ବର୍ଷ ପ୍ଲସ୍ ଚାଲିଛି।
5 ବର୍ଷ ପ୍ଲସ୍ ଆଉ। ଆଚ୍ଛା, ଯାହା ହଉ, ଫାଷ୍ଟ ଘରକୁ ଲକ୍ଷ୍ମୀ ଆସିଲେ। କେମିତି କଣ ଲକ୍ଷ୍ମୀ ଆସିଲା ପରେ ଆମେ ଶୁଣିଛୁ ବହୁତ କିଛି ଲାଇଫରେ ଡେଭଲପମେଣ୍ଟ ହୁଏ। ମାନେ ଏଇଟା କଣ ଆପଣଙ୍କ ଭିତରେ ସତ ହେଇଛି ନା ନାଇଁ?
ନା, ସତ କଥା। ବହୁତ ମୋର ଆସିଲା ପରେ ଚେଞ୍ଜ ହେଇଛି, କାହିଁକିନା ମୁଁ ଯୋଉ କ୍ରାଇସିସ୍ ଦେଇ କ୍ରସ୍ କରିଥିଲି, ତା ଆସ୍ତେ ଆସ୍ତେ ସେଗୁଡ଼ା ମତେ ମୁଁ ଜାଣିପାରିଲି ଯେ ମତେ ଡେଭଲପ ହଉଛି।
ଆଚ୍ଛା, ମନରେ କେବେ ଇଚ୍ଛା ଥିଲା ଗୋଟେ ପୁଅ ଗୋଟେ ହଉ ବୋଲି?
ସେମିତି କିଛି ଇଚ୍ଛା ନାହିଁ। ଯାହା ଥିଲା ମୁଁ ଭଗବାନଙ୍କ ଆଶୀର୍ବାଦ ଭାବି।
ଆଚ୍ଛା, ଝିଅ କୋଉଠି ପାଠ ପଢୁଛନ୍ତି?
ଝିଅ ଏବେ କିଡଜିରେ ପଢୁଛି, LKG। ତାପରେ ଭାବୁଛି ଗୋଟେ ଭଲ ସ୍କୁଲରେ ଆଡମିସନ କରେଇବି। କୋଉଠି ଦେଖିକି ଡିସାଇଡ୍ କରିନୁ, ଘରେ ଡିସାଇଡ୍ କରି କରିବି।
ଭାଉଜ ହାଉସ ୱାଇଫ?
ଆଜ୍ଞା।
ଆଚ୍ଛା, ଆମେ ଯେମିତି ଜାଣିଛୁ ଭାଇ, ଯେତିକି ନଲେଜ ଯେ ବଡି ବିଲ୍ଡିଂ ଗୋଟେ ବହୁତ ଏକ୍ସପେନ୍ସିଭ ମାନେ ସ୍ପୋର୍ଟ ଯୋଉଟା କହନ୍ତି।
ସେଟାକୁ ମେଣ୍ଟେନ କରିବାକୁ ଆକ୍ଚୁଆଲି କେତେ କଣ ମାନେ ଷ୍ଟ୍ରଗଲ କରିବାକୁ ପଡେ? ନିଜର ମାନେ ଖାଇବା ଡାଏଟରୁ ଆରମ୍ଭ କରିକି ମାନେ ସପ୍ଲିମେଣ୍ଟରୁ ସବୁ ଜିନିଷକୁ ହିସାବ କଲେ ବହୁତ ଗୋଟେ ଏକ୍ସପେନ୍ସିଭ ସ୍ପୋର୍ଟସ ମୁଁ ଯେତିକି ଜାଣିଛି, ମେ ବି ସବୁ ସ୍ପୋର୍ଟସ ଭିତରୁ।
ଯୋଉ କଥାଟା କହିଲେ ବଡି ବିଲ୍ଡିଂ, ବଡି ବିଲ୍ଡିଂ ଗୋଟେ ଏମିତିଆ ଗେମ୍, ଯେତେ ପଇସା ପୁରେଇବେ ପଶିଯିବ, ଯେତେ ପଇସା ପୁରେଇବେ ପଶିଯିବ। ଆପଣ ଗୋଟେ ପ୍ରୋଟୋକଲ ବନେଇବେ, ଆପଣ କୋଉ ଏଥିରେ ଯିବେ। ଆପଣ ଚାହିଁଲେ କମରେ ବି ଖର୍ଚ୍ଚ କରି କରିପାରିବେ, ବହୁତ କଷ୍ଟଲି ବି। ଯେତେ ପଇସା ଖର୍ଚ୍ଚ କରିବେ, ସେତେ ବଡି ବିଲ୍ଡିଂ ସେତେ ଖର୍ଚ୍ଚ ହେଇଯିବ। କାହିଁକିନା ବଡି ବିଲ୍ଡିଂରେ ଖାଲି ତମର
କମରେ ଖର୍ଚ୍ଚ କରିବା ମ୍ୟାଟର ନୁହଁ, ଯେହେତୁ ବଡି ନିଜ ଦେହ, ଆଜିକାଲି ଯୋଉ ହେଲ୍ଥ ଇସ୍ୟୁଜ ଆସୁଛି, ଯଦି କୋଉଠି ନା କୋଉଠି ରିସ୍କ ରହୁନି କମ ପଇସା ଯଦି ବଡି ଖର୍ଚ୍ଚ?
ମୁଁ ତ କହିବି, ଯେଉଁମାନେ କମ୍ପିଟେଟିଭ ସେମାନଙ୍କର ପ୍ରୋଟୋକଲ ପୁରା ଅଲଗା।
ପୁରା ଅଲଗା।
ଆପଣ ଲାଇଫରେ ଫିଟ୍, ଆପଣ କାହିଁ ଯାଉଛନ୍ତି ଫିଟ୍ ରହିବା?
ଫିଟ୍ ରହିବେ।
ଫିଟ୍ ରହିବା ପାଇଁ ହେଲେ କୌଣସି ଟ୍ରେନର ଅଣ୍ଡରରେ ଯାଇକି ଇଆଡୁ ସିଆଡୁ ଜିନିଷକୁ ଆପଣ କ୍ୟାପଚର କରନ୍ତୁନି, କାହିଁକିନା ସେଟା ଆପଣଙ୍କୁ ଫ୍ୟୁଚରରେ ହାର୍ମ କରିବ।
ହାର୍ମ କରିବ।
ଆମେ ଯେହେତୁ ବଡି ବିଲ୍ଡର, ଆମ ପ୍ରଫେସନ ସେଇଆ, କିନ୍ତୁ ଆମକୁ ଇଚ୍ଛା ନଥିଲେ ଆମକୁ ଆବ୍ୟୁଜ କରିବାକୁ ପଡୁଛି। ତାର କେମିତି ପ୍ରୋଟେକ୍ସନ ନବୁ, ସେଇ ଜିନିଷ ବି ଭାବିକି ସବୁ କରୁଛୁ। କାହିଁକିନା ଆମ ବଡି ଏତିକି ଖାଇବା, ଆମର ବଡି 200 ଗ୍ରାମ ମାଗୁଛି, ଆମେ 1000 ଗ୍ରାମ ଦଉଛୁ।
ଆଚ୍ଛା, ତାର ଗୋଟେ କାଲକୁଲେସନ ପ୍ରପର ରହିବା।
କାଲକୁଲେସନ ପ୍ରପର ରହିବା କଥା।
ତ ଆଜିକାଲି ଯୋଉମାନେ ନୂଆ ନୂଆ ଜିମ୍ ଯାଉଛନ୍ତି, ତାଙ୍କୁ କଣ ମାନେ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଆକ୍ଚୁଆଲି କଣ ମାନେ ନୂଆ ନୂଆ ସମସ୍ତଙ୍କର ଇଚ୍ଛା ଅଛି, ଆମେ ଜିମ୍ ଯାଉଛୁ, ହାତ ଟିକେ ଫୁଲିବ, ବଡି ଟିକେ ବାହାରିବ, ଆମକୁ ଟିକେ ଦେଖିଲେ ଭାଇ ବଢିଆ ବଡି କରୁଛ ବୋଲି କହିବ। ମାନେ ସେଭଳିଆ ପିଲାକୁ କୋଉଠି ନା କୋଉଠି ଭୁଲ ଭାଲ ରାସ୍ତାରେ ପଡିକି ବହୁତ ବଡ ରିସ୍କ ବି ନେଇଯାଉଛନ୍ତି।
ଦେଖନ୍ତୁ, ହଁ, ଆକ୍ଚୁଆଲି ଜିନିଷ ହଉଛି, ଯୋଉମାନେ ବଡି ବିଲ୍ଡିଂ କରୁଛନ୍ତି, ଗୋଟେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତ ନ୍ୟାଚୁରାଲି ୱେରେ ଯାଆନ୍ତୁ, ଭଲ ଡାଏଟ୍ ମେଣ୍ଟେନ୍ କରନ୍ତୁ। ଡେଲି ମାନେ ତ ଡେଲି ଲାଇଫ୍ ସେଡ୍ୟୁଲରେ ତମର ଘଣ୍ଟେ ଦେଢ଼ ଘଣ୍ଟା ଫିଜିକାଲ ୱାର୍କଆଉଟ୍ ନିହାତି ରହିବା ଦରକାର। ସେ ଜିମ୍ ହଉ କି ପାର୍କ ହଉ କି ଯୋଉଠି ହଉ। ତାହେଲେ ତମର କ'ଣ କାର୍ଡ଼ିଓ ସିଷ୍ଟମ, ତମର କ୍ୟାଲୋରି ବର୍ନ ହବା, ତମର ଫ୍ୟାଟ୍ ମ୍ୟାନେଜମେଣ୍ଟ, ଇନ୍ସୁଲିନ୍ ମ୍ୟାନେଜମେଣ୍ଟ ସବୁ ଠିକ୍ ରହିବ।
ସବୁ ଠିକ ରହିବ।
ଆଉ ତମେ ଯଦି କହିବ ମୁଁ 2 ଦିନରେ ବଡି ବାହାର କରିଦେବି, 4 ଦିନରେ ବଡି କରିଦେବି, ସେଟା କେମିତି ହୁଏନି। ବହୁତ ଟାଇମ୍ ଲାଗେ। ଆଉ ବଡି ଯଦି ତମେ ଶୋ କରିବା ପାଇଁ ଚାହୁଁଛ, ତାହେଲେ ପ୍ରପର ଡାଏଟ୍ରେ ଗୋଟେ ଲିମିଟେଡ୍ ପର୍ଯ୍ୟନ୍ତ ନ୍ୟାଚୁରାଲି ଶୋ କରିପାରିବ। କିନ୍ତୁ ତମେ ଫିଟ୍ ରହିବା ପାଇଁ ହେଲେ ଡେଲି ୱାର୍କଆଉଟ୍ କର, ଭଲ ଡାଏଟ୍ ନିଅ। ଆଉ ଯଦି ମୋ ହିସାବରେ ମୁଁ କହିବି, ବଡି ବିଲ୍ଡର ହିସାବରେ ବହୁତ ଜିନିଷ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଆମେ ନଉ ଯୋଉ ଦେହ ପାଇଁ, ସେଟା ଡକ୍ଟର କନସଲ୍ଟରେ ନଉ। ଆଉ ଏଟା ଫ୍ରି ଫ୍ରାଙ୍କ କଥା, ମୁଁ ଗୋଟେ ପୋଷ୍ଟ ପକେଇଲେ ପିଲା କୁହନ୍ତି, "ଭାଇ, ଷ୍ଟିରଏଡ୍ ନେଇକି ବଡି କରୁଛି, ପାଉଡର ଖାଇକି ବଡି ପାଉଡର ଖାଇ ବଡି କରୁଛି।"
ନିଶ୍ଚିତ ଭାବରେ ଏଇଟା କହୁଥିବେ।
ଆରେ, ସ୍ୱାଭାବିକ କଥା, ଆମେ ନଉଛୁ, କିନ୍ତୁ ଡକ୍ଟରଙ୍କ ଅଣ୍ଡର ଗାଇଡାନ୍ସରେ ନଉଛୁ। ତା ମାନେ ନୁହେଁ ଯେ ମନ ଇଚ୍ଛା ପୁରେଇ ଦେଲୁ, ବଡି ହେଇଗଲା। ତା ମାନେ ଯେ ଖାଲି ଷ୍ଟିରଏଡ୍ ନେଇଯିବ, ସାଙ୍ଗେ ସାଙ୍ଗେ ବଡି ହେଇଯିବ।
କେବେ
ବଡିର ଗୋଟେ ଲେବୁଲକୁ ଗଲେ ତାପରେ ମାଗିଲେ ତମେ ଦବ। ତମେ କହିବ ମୁଁ ଯାଉ ଯାଉ ଜିମ୍ରେ ମତେ ଦେଇଦିଅ, ମୁଁ ବଡି ହେଇଯିବ, ସେଇଟା ନୁହଁ। ଆଜି ଗୋଟେ ପିଲା ଆସୁଛନ୍ତି, "ଭାଇ, ଜିମ୍ ଜଏନ୍ କରିବୁ, ଆଉ ବାଇସେପ୍ ଟିକେ ଦରକାର, ଟ୍ରାଇସେପ୍ ଟିକେ ଦରକାର, ପ୍ୟାକ୍ ଦରକାର।" ଏଇଟା କଣ ପଡିଛି, ତମେ ନେଇଯିବ, ତୋଳିକି ଆସିକି ନେଇଯିବ ନା? ତା ପାଇଁ କଷ୍ଟ କରିବାକୁ ପଡିବ, କିଛି ଦିନ ଲାଗିବ। ମତେ ବଡିକି ଫ୍ରେମକୁ ଆଣିବା ପାଇଁ 3 ବର୍ଷ ଲାଗିଥିଲା ମୋ ଫ୍ରେମ୍।
ମାନେ ନର୍ମାଲ ଫ୍ରେମ୍ କୁ ଆଣିବା।
ଫ୍ରେମକୁ ଆଣିବା ପାଇଁ 3 ବର୍ଷ ଲାଗିଥିଲା।
ଆଚ୍ଛା, ପରଫେକ୍ଟ ଷ୍ଟ୍ରକ୍ଚର କରିବାକୁ?
ପରଫେକ୍ଟ ମାନେ ପରଫେକ୍ଟ, ତାପରେ ତ ମସଲ ମାସ୍ ଗେନ୍ ଆସ୍ତେ ଆସ୍ତେ ଗେନ୍ ହବ।
ଆସ୍ତେ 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 ମାନେ ପାଖାପାଖି ୱାର୍କଆଉଟ କରିବା ଆମର ଯଦି ଆମେ ଧରିବା 2008 ମାନେ 14 2 16 ବର୍ଷ ହେଇଗଲାଣି। ମାନେ ଏମିତିଆ ବଡି ଭାଇ କେତେ ଦିନ ମେଣ୍ଟେନ ହେଇକି ଅଛି?
ମୁଁ 2010ରୁ ଏମିତିଆ ବଡି ମେଣ୍ଟେନ୍ କରୁଛି। କାହିଁକିନା 2010ରେ ମୁଁ, ଏବେ ସିନା ମୁଁ ୟୁଜ୍ କରୁଛି ଆନାବଲିକ୍ସ, ମୁଁ ଲିମିଟେଡ୍ ୟୁଜ୍ କରେ, ବହୁତ ରେୟାରଲି ୟୁଜ୍ କରେ, ଆଉ ଡକ୍ଟରଙ୍କ କନସଲ୍ଟରେ ୟୁଜ୍ କରେ, ମେଡିସିନ ୟୁଜ୍ କରେ, ପ୍ରୋଟିନ୍ ୟୁଜ୍ କରେ, ସପ୍ଲିମେଣ୍ଟ ୟୁଜ୍ କରେ, ମୋ ଦେହକୁ ଭିଟାମିନ୍ ଯାହା ଦରକାର ୟୁଜ୍ କରେ, ଯୋଉ ପ୍ରୋଟିନ୍ ସୋର୍ସ ଦରକାର ସବୁ ୟୁଜ୍ କରେ। କିନ୍ତୁ 2010 ମସିହାରେ ଯେତେବେଳେ ମୁଁ ଖେଳ କରୁଥିଲି, ସେତେବେଳେ ମୁଁ ସେଗୁଡ଼ା କ'ଣ ଜାଣିନଥିଲି, ପୁରା ନ୍ୟାଚୁରାଲି ଥିଲି। ଜଣଙ୍କର ଜେନେଟିକ୍ସ ବି ଥାଏ, ଗ୍ରୋ କରେ। ମୋର ଜେନେଟିକ୍ସ ଥିଲା ସେତେବେଳେ, ଯେତେବେଳେ ମୁଁ ଚିହ୍ନିଲା ବେଳକୁ ସେ ଟାଇମ୍ ପଳେଇଲାଣି। ତ ବର୍ତ୍ତମାନ ଗୋଟେ ଆସିକି ଲେବୁଲରେ ଯେହେତୁ ଏଥିରେ ପଶିଗଲୁଣୁ, ନ ଇଚ୍ଛା ଥିଲେ ବି କରିବାକୁ ପଡୁଛି। ମୁଁ ତ ଭାବୁଛି ଆଉ ବର୍ଷ 2 ବର୍ଷ ଖେଳିକି ରିଟାୟାର୍ଡ ବି ନେଇଯିବି।
ଏତେ ଜଲ୍ଦି ରିଟାୟାର୍ଡ ନବାଟା ଠିକ ନୁହଁ, କାହିଁକିନା ଓଡ଼ିଶାର ବହୁତ ଲୋକ, ଯେମିତିକି ଆପଣ ବଡି ବିଲ୍ଡିଂ ସହିତ ସୋସିଆଲ ମିଡିଆରେ ବହୁତ ଭାଇରାଲ ଅଛନ୍ତି, ବହୁତ ପିଲା ଅନେଇକି ବସିଛନ୍ତି, ଇନ୍ସପିରେସନ ହେଇଛନ୍ତି, ଭାଇ ଆହୁରି ନାଁ କରନ୍ତୁ, ଆହୁରି ଭଲ ଭଲ ମେଡାଲ ଆଣନ୍ତୁ ଓଡ଼ିଶା ପାଇଁ।